ଶାରଦୀୟ ଦୁର୍ଗାପୂଜା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆଜି ବି ଅମାବାସ୍ୟା ତିଥି ଥିବାରୁ ପରମ୍ପରା ଅନୁଯାୟୀ ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କ ମୃଣ୍ମୟ ପ୍ରତିମାରେ ଖଡ଼ି ଲାଗି କରାଯିବ। ଏହାପରେ ମୃଣ୍ମୟ ପ୍ରତିମାରେ ରଙ୍ଗ ଲଗାଯିବ। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କଟକର ବିଭିନ୍ନ ପୂଜା ମଣ୍ଡପରେ ଆଜି ଖଡ଼ି ଲାଗି ଅନୁଷ୍ଠିତ ହେବ। ମା କଟକ ଚଣ୍ଡୀଙ୍କ ପୀଠରେ ଅନୁଷ୍ଠିତ ହେଉଛି ଷୋଡ଼ଶ ଉପଚାର ପୂଜା। ପବିତ୍ର ରାଧାଷ୍ଟମୀ ଦିନ ମାଙ୍କ ପାଖରେ ପାରମ୍ପରିକ ଶୟନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ସବୁ ସମୟରେ ମାଙ୍କ ପଞ୍ଚ ଉପଚାର ପୂଜା କରାଯାଉଥିବା ବେଳେ ଷୋହଳ ପୂଜାରେ ମାଙ୍କ ପାଖରେ 16ଟି ଦ୍ରବ୍ୟ ଅର୍ପଣ କରାଯାଇ ସ୍ୱତନ୍ତ୍ର ପୂଜା କରାଯାଇଥାଏ। ଏହି ସମୟରେ 16 ଦିନରେ ମା 16 ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦେଇଥାନ୍ତି ଦର୍ଶନ। ସେହିପରି ମା ଗଡ଼ଚଣ୍ଡୀଙ୍କ ପୀଠରେ ମଧ୍ୟ ଚାଲିଛି ଷୋଳ ପୂଜା। ଏ ସମୟରେ ମା ଭକ୍ତଙ୍କୁ ବିଭିନ୍ନ ବେଶରେ ଦେଇଥାନ୍ତି ଦର୍ଶନ। ଭୁବନେଶ୍ୱରୀ, କମଳା, ମହାଲକ୍ଷ୍ମୀ, ମହାକାଳୀ, ବନଦୁର୍ଗା ଓ ଗଜଲକ୍ଷ୍ମୀ ଭଳି ଅନେକ ରୂପରେ ଦର୍ଶନ ଦେଇଥାନ୍ତି ଗଡ଼ଚଣ୍ଡୀ।